Hello friends, welcome to another episode. ତ ଏହି ଏପିସୋଡରେ ଆମେ ସେହି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, ଯେଉଁ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏବଂ ଏଏଲ୍ପିରେ ବାରମ୍ବାର ପଚରାଯାଉଛି ପୂର୍ବ ବର୍ଷମାନଙ୍କରେ। ତେଣୁ ଆମେ ଏହି ବର୍ଷ ଏକ୍ସପେକ୍ଟ କରିପାରିବା କି ଏଇଭଳିଆ କୋଶ୍ଚିନ୍ ମଧ୍ୟ ଏହି ବର୍ଷ ଆସିପାରେ। ତ ଏହି ଏପିସୋଡରେ ଆମେ ମୁଖ୍ୟତଃ ଏହି ଫିଗର ଭିତ୍ତିକ କୋଶ୍ଚିନ୍ ଗୁଡ଼ିକ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଫିଗର କ'ଣ ଅଛି। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କେମିତି ମାନେ ଆପଣଙ୍କର ଏକ୍ଜାମରେ ଆପ୍ରୋଚ୍ ହେବା ଦରକାର, ଏକ୍ଜାକ୍ଟ ଆପ୍ରୋଚ୍ ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଖାଲି ଆନ୍ସର କହିଦେବିନି କି ଏଇ କୋଶ୍ଚିନ୍ ଆନ୍ସର ହେଲା ସେଇଆ। ତ ଆପଣ ଜାଣିଥିବେ, ତ ମୁଁ ଟୋଟାଲି ଆପଣଙ୍କୁ କହିବି ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଦେଖି ଆପଣ କେମିତି ଆନ୍ସର ପାଖରେ ପହଞ୍ଚିବେ। ତ ଫାଷ୍ଟ ଫିଗର ଦେଖନ୍ତୁ, ମାନେ ଦେଇଛି ଫିଗର, ଆପଣ ବୁଝିପାରୁଥିବେ। ତ ଏଇ ଫିଗରରେ ଗୋଟେ କିଛି ତାଙ୍କ ସବୁ ଅଙ୍କ ସବୁ ଦେଇଛି, ଏଇ ଫିଗରରେ ମଧ୍ୟ ନମ୍ବର ଦେଇଛି। ସେ ପଚାରିଛି ଏଇ ଫିଗରରେ ଏଇ ନମ୍ବର ଗୁଡ଼ିକ ଯେମିତି ସଜା ହେଇକିରି ଅଛନ୍ତି, ଏଇ ଫିଗରରେ ଯେମିତି ସଜା ହେଇକିରି ଅଛନ୍ତି, ସେହିପରି ଭାବରେ ସଜେଇଲେ ଆମେ କ'ଣ ଏଇ ଫିଗରରେ ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ ଆମକୁ ବାହାର କରିବାକୁ ପଡ଼ିବ, ସବୁ କୋଶ୍ଚିନ୍ ଭଳିଆ ଆପଣ ଜାଣିପାରୁଥିବେ। ତ ଫାଷ୍ଟ ଦେଖନ୍ତୁ, ଆପଣ ଯେତେବେଳେ କୋଶ୍ଚିନ୍କୁ ଲକ୍ଷ୍ୟ କରିବେ, ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ, ଏ ଦୁଇଟା ଏଠି କ'ଣ ଛୋଟ ସଂଖ୍ୟା ଅଛନ୍ତି, ତଳେ ଆମର ବଡ଼ ସଂଖ୍ୟା ରହୁଛି। ଏଇ ଫିଗର ବି ସେୟା, ତଳେ ଆମର ବଡ଼ ସଂଖ୍ୟା ରହୁଛି। ଏ ଫିଗର ବି ଉପରେ ଦୁଇଟା ଛୋଟ ସଂଖ୍ୟା ଅଛି, ତଳେ ଆମର ଅଟୋମେଟିକ୍ ଗୋଟେ ବଡ଼ ସଂଖ୍ୟା ହେବ। ତ ଉପରେ ଦୁଇଟା ଛୋଟ ସଂଖ୍ୟା, ତଳେ ବଡ଼ ସଂଖ୍ୟା ଅଛି, ମାନେ ଆପଣଙ୍କ ମନରେ ଫାଷ୍ଟ ଟ୍ରାଏ କରିବା ଦରକାର କି ଏଇ ସଂଖ୍ୟା ଗୁଡ଼ିକ ଆଇଦର କ'ଣ ହେଉଛନ୍ତି, ମାନେ ଏମାନଙ୍କ ଭିତରେ ମିଶାଣ ଫେଡ଼ାଣ ହେଉଛି କିମ୍ବା ଗୁଣନ ହେଉଛି କିମ୍ବା ସ୍କୋୟାର, ଯାହାହେଲେ ଏମାନଙ୍କ ଭିତରେ ହେଇକିରି ଏଇ ତଳ ସଂଖ୍ୟାଟା ଆସୁଛି। ହେଲା, ତ କ'ଣ ହେଉଛି ଦେଖିବା। ତ ଆପଣ ମିଶାଣ ହେଇପାରିବନି, ଆପଣ ଜାଣିପାରୁଥିବେ, କାରଣ ଏଠି 6 5 11, ଏଠି 61, 4 3 7, ଦେଖି ଦେଖି ଜଣାପଡ଼ିଯାଉଛି ମିଶାଣ ହେଇପାରିବନି। ତାପରେ ଆମେ କ'ଣ ଟ୍ରାଏ କରିବା? ଆମର ନର୍ମାଲ ମେଥଡ଼ ଅନୁସାରେ ଆମେ ଫାଷ୍ଟ ତାପରେ ଗୁଣନ ଟ୍ରାଏ କରିବା, ନହେଲେ ସ୍କୋୟାର କ୍ୟୁବ୍ ଅନୁସାରେ ଟ୍ରାଏ କରିବା ଅଲ୍ଟରନେଟିଭ୍ କରିକିରି। ତ ଯଦି ଗୁଣନ କରିବା, ଏଠି 6 ପଞ୍ଚା 30, ଏଠି ହେଲାଣି 4 3 12 ବି ହେଉନି। ତାପରେ କ'ଣ ସ୍କୋୟାର କ୍ୟୁବ୍ ଟ୍ରାଏ କରିବା। ତ ସ୍କୋୟାର କ୍ୟୁବ୍ ଯେତେବେଳେ ମୁଁ ଟ୍ରାଏ କରୁଛି, ତ 636 5 ମାନେ କେତେ ହେଉଛି? 41। ତ ଇଏ ବି ହେଉନି। ତ ଦୁଇ ଜଣଙ୍କ ସ୍କୋୟାର ନେଇ ମୁଁ ଟ୍ରାଏ କରିବି। 636, 5 ପଞ୍ଚା 25, 36 10 46। ହଁ, ଏଠି ହେଇଯାଉଛି। ଦେଖନ୍ତୁ, ମୁଁ ଏଠି ନେଲି 600 କେତେ 36, 5 ପଞ୍ଚା 25, ମୁଁ ଦୁଇ ଜଣଙ୍କ କ'ଣ ସ୍କୋୟାର କରୁଛି, ହେଲେ କେତେ ହେଇଯାଉଛି? ତ ଆମର 61 ହେଇଯାଉଛି। 36ରେ ମୁଁ ଯେତେବେଳେ 25 ଏଠି ମିଶାଇ ଦେଉଛି, ଆମର କେତେ 61 ହେଇଯାଉଛି ନା ନାହିଁ? ତ ଏଠି ହେଇଗଲା। ତ ଏଠି ଯଦି ସେଭଳିଆ ହେଉଥିବ, ଆମେ ପୁରା କନଫର୍ମ ହେଇଯିବା। ଏଠି ସେଭଳିଆ ହେଉଛି ଦେଖିବା କି 4 ଚଉ କେତେ ହେଇଗଲା? 16। 3 ତିରି କେତେ ହେଇଗଲା ଆମର ଏଠି? 9 ହେଇଗଲା। ତ ଆମେ କ'ଣ 16 9 କେତେ ହେଇଗଲା? 25। ବାସ୍, ଆମେ କନଫର୍ମ ହେଇଗଲେ କି କ'ଣ ଏଇ ଯେଉଁ ଉପରେ ଯେଉଁ ଦୁଇଟା ସଂଖ୍ୟା ଅଛି, ସେଇ ସଂଖ୍ୟା ଦୁଇଟାର କ'ଣ ସ୍କୋୟାର ବା ବର୍ଗ ହେଇକିରି ମିଶା ହେଉଛି। ତ ଆମକୁ ସହଜ ହେଇଗଲା। ଏଠି କେତେ ହେଇଗଲା? 7 7 49, 2 ଦିନି 2 ଦୁନେ 4, ତ କେତେ ହେଇଗଲା? 49 4, ତ କେତେ ହେଇଯିବ ଏଠି? 53 ହେଇଯିବ। ତ ଆନ୍ସର ଆମର ଆପଣଙ୍କର କେତେ ହେଇଯିବ? ଆପଣଙ୍କର ଆନ୍ସର ହେଇଗଲା ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ରସ୍ ଚିହ୍ନ ଅଛି। ସେ କ୍ରସ୍ ଚିହ୍ନ ଭିତରେ ସବୁ ଏଠି ଗୋଟେ ଗୋଟେ ନମ୍ବର ଲେଖା ହେଇଛି, ମଝିରେ ଗୋଟେ ନମ୍ବର ଲେଖା ହେଇଛି। ତ ଏଇ ଦୁଇଟା ଗୋଟେ ପ୍ରକାର ସଜା ହେଇକି ଅଛି ପୂର୍ବ କ୍ୱେଶ୍ଚିନ୍ ଭଳିଆ। ସେ ଅନୁସାରେ ଏଇଟା ଏଇ ଆମର ଏଇ କ୍ୱେଶ୍ଚିନ୍ ମାର୍କ କ'ଣ ହେବ ଆମେ ବାହାର କରିବା। ତ ଏଠି ଦେଖନ୍ତୁ, ମଝିରେ ସେଭଳିଆ କ'ଣ ବଡ଼ ସଂଖ୍ୟା ଅଛି, ଚାରିପଟରେ କ'ଣ ଛୋଟ ସଂଖ୍ୟା ଅଛି। ତ ଆମେ କ'ଣ ଜାଣିଲେ ସେଇ ଛୋଟ ସଂଖ୍ୟା ଗୁଡ଼ିକରେ କ'ଣ ହେଇକିରି ଏଇ ବଡ଼ ସଂଖ୍ୟାଟି ହେଇଛି। ଅପସନ୍ରେ ବି ଏଠି ବଡ଼ ସଂଖ୍ୟା ଅଛି, ଏଠି ଛୋଟ ସଂଖ୍ୟା ଭଳିଆ ଆ ଭଳିଆ ଛୋଟ ସଂଖ୍ୟା କିଛି ନାହିଁ, ବଡ଼ ସଂଖ୍ୟା ଅଛି। ତ ଆମେ ଫାଷ୍ଟ ଦେଖିବା। ତ ଆମେ ଫାଷ୍ଟ ଏମିତି ଏମିତି ଟ୍ରାଏ କରିବା। 5 3 8, 6 3 9, 9 8 17 ହେଉନି। ତ ଆମେ ଟ୍ରାଏ କରିବା ଫାଷ୍ଟ। ଆମ ପାଖରେ ତ ଡାଇରେକ୍ଟ ଆମେ ଆନ୍ସର ପାଖରେ ପହଞ୍ଚି ପାରିବା ନାହିଁ। ତ ଆମେ ଯଦି ଏଠି ଟ୍ରାଏ କରିବା, ଆମେ ଫାଷ୍ଟ କ'ଣ ଟ୍ରାଏ କରିବା? ନର୍ମାଲି ଟ୍ରାଏ କରିବା, ତାପରେ ସ୍କୋୟାର କ୍ୟୁବ୍ ନେଇ ଟ୍ରାଏ କରିବା। ତ ନର୍ମାଲି ଏମିତି ହେଲାନି, ତ ଏମିତି ଟ୍ରାଏ କଲେ କ'ଣ ହେଇଯାଉଛି? 6 3 9, 5 3 8, 9 8, ଏମିତି ବି ହେଉନି। ତ 6 3 18, 5 3 15 ହେଉଛି କି? 18 15 ନା, 18 15, 18 15 ବି ହେଉନି। 9 8 17 ଆସିଲାଣି, 18 15 ବି ହେଉନି। ତାପରେ ଯଦି ଆମେ ଏମିତି ଏମିତି କରିବା, 3 3 9, 530, 30 9 39, ହଁ ହେଉଛି। କ'ଣ ମୁଁ କଲି ନା 530 3 3 9, ଜାଣିପାରିଲେ ତ? ମାନେ କ୍ରସ୍ରେ ଗୁଣିକିରି ମିଶେଇଲେ ଆମର 39 ହେଉଛି। ତ ଏଠି ସେମିତି ହେଉଛି କି ଏଠି ଯଦି ମୁଁ କ୍ରସ୍ କରିବି, 4 ଚଉ 16, 5 ସତା 35, 35 10 45, 6 51, ହଁ ଏମିତି ହେଇଯାଉଛି। ତ ଆମର ଏଇଟା ମୁଁ କ'ଣ କଲି, ଆଉ ମୁଁ ଥରେ ଏଠି କହିଦେଉଛି। ମୁଁ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, ମାନେ ଏମିତି ଗୁଣିଲି ଆଉ ଏମିତି ଗୁଣିଲି, ହେଲା। ଏଠି ଏମିତି ଯଦି ଗୁଣିଲି କେତେ ହେଇଗଲା? 6 ପଞ୍ଚା 30। ଏମିତି ଗୁଣିଲି କେତେ ହେଇଗଲା? 3 3 9, କେତେ ହେଇଗଲା? 39। ତ ଆମର ଏଠି 39 ଅଛି। ଆକୁ ବି ସେଭଳିଆ ଗୁଣିଲି, ଆକୁ ଗୁଣିଲି କେତେ ହେଲା? 4 6 16। ଏମିତି ଗଲେ 5 ସତା 35, 16 35 କେତେ? 51 ହେଇଗଲା। ଏଠି ଅଛି। ଆକୁ ବି ସେଇଭଳିଆ କରିବି, କେତେ ହେବ? 4 3 12। ଆକୁ ଗଲେ 5 ପଞ୍ଚା କେତେ ହେଇଗଲା? 25। 25 12 କେତେ ହେଇଗଲା? 25 10 35, 2 37।
ତ ଆମର ଏଠି କେତେ ହେଇଯିବ? 37। ଆନ୍ସର ହେଇଗଲା ଆମର କେତେ? ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମକୁ ତିନିଟା ଫିଗର ଦିଆହେଇଛି। ଏହି ତିନିଟା ଫିଗର ଯେମିତି ଆମର ଗୋଟେ ପରେ ଗୋଟେ ଯେଉଁ କ୍ରମାନ୍ୱୟରେ ମାନେ କ'ଣ ଚେଞ୍ଜ ହେଉଛନ୍ତି, ସେହି କ୍ରମାନ୍ୱୟରେ ନେକ୍ସଟ ଫିଗର କେତେ ହେବ ଆମକୁ ପଚାରିଛି। ସେଥିପାଇଁ ଚାରିଟା ଅପସନ୍ ମଧ୍ୟ ଦେଇଛି, ହେଲା। ତ ଆମେ ଫାଷ୍ଟ କ'ଣ କରିବା? ଏଇ ତିନିଟା ଫିଗର ଦେଖିବା କେମିତି ଚେଞ୍ଜ ହେଉଛନ୍ତି। ତ ଦେଖନ୍ତୁ, ଏଇ ଫିଗର ଏମିତି ଥିଲା, ଠିକ୍ ଅଛି। ତ ଆଗାର ଏମିତି ଅଛି, ଆଗର ଏମିତି ଅଛି। ଆର ଫିଗର କ'ଣ ହେଲା? ଏଇ ଫିଗର ଏମିତି ଥିଲା, ଆର ଫିଗର ଏ ଯେଉଁ ବଡ଼ ମଝି ଫିଗରଟା କ'ଣ ହେଇଗଲା? ମଝି ଫିଗରଟା ଆମର କ'ଣ ଏମିତି ଚେଞ୍ଜ ହେଇଗଲା, ମାନେ କ'ଣ କ୍ଲକ୍ ୱାଇଜ୍ ଚେଞ୍ଜ ହେଇଥିଲା। ଏମିତି ଥିଲା ତ ଏମିତି ବୁଲିଗଲା, ଜାଣିପାରୁଛନ୍ତି ତ? ଏମିତି ବୁଲିଗଲା। ତ ଏଇଟା କ'ଣ ଓଭିୟସଲି ଉପରକୁ ପଳେଇଲା, ଏଟା ତଳକୁ ପଳେଇ ଆସିଲା, ଠିକ୍ ଅଛି। ଆର ଗୁଡ଼ା କ'ଣ ହେଲା? ତୀର ଚିହ୍ନ ଗୁଡ଼ା, ତୀର ଚିହ୍ନ ଏମିତି ଥିଲା, ଏଇ ଯେଉଁ ଉପରେ ଯେଉଁ ତୀର ଚିହ୍ନଟା ଥିଲା ସେଟା ମଧ୍ୟ କ୍ଲକ୍ ୱାଇଜ୍ ବୁଲିଗଲା ଉପରେ, ବୁଝିପାରୁଛନ୍ତି ତ? ଉପରେ ଏମିତି ଥିଲା ତ କ୍ଲକ୍ ୱାଇଜ୍ ବୁଲିଗଲା। ବୁଲିଗଲା ମାନେ କ'ଣ ଏମିତି ହେଇଗଲା। ତଳେ ବି ସେମିତି ଥିଲା, ଏମିତି ଥିଲା, ଏଇଭଳିଆ ଥିଲା ତ କ୍ଲକ୍ ୱାଇଜ୍ ପୁଣି ବୁଲିଗଲା, କ୍ଲକ୍ ୱାଇଜ୍ ବୁଲିଗଲା। କ୍ଲକ୍ ୱାଇଜ୍ ମାନେ କ'ଣ ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି। ତ କ୍ଲକ୍ ୱାଇଜ୍ ଏଟା ବୁଲିଗଲା, ତାପରେ କ'ଣ ଏମିତି ହେଇଗଲା, ଏଇଭଳିଆ ଏମିତି ହେଇଗଲା। ତ ଏଟା ତାପରେ ନେକ୍ସଟ ଫିଗରରେ ମଧ୍ୟ ସେଇଆ ହେଇଛି, ଦେଖନ୍ତୁ କ୍ଲକ୍ ୱାଇଜ୍ ପୁଣି ବୁଲି ଯାଇଛି, ପୁଣି କ'ଣ ଡାହାଣ ପଟା ବୁଲିଛି, ଏଭଳିଆ ଥିଲା, ଡାହାଣ ପଟା ବୁଲିଗଲେ ଏଟା ଏମିତି ହେଇଗଲା। ତୀରଟା ଏମିତି ଥିଲା, କ୍ଲକ୍ ୱାଇଜ୍ ବୁଲିଗଲେ କ'ଣ ଏମିତି ବୁଲିଲା, ତାହେଲେ କ'ଣ ଏମିତି ହେଇଗଲା, ଏଟା ମଧ୍ୟ ଏମିତି ହେଇଗଲା। ତ ନେକ୍ସଟ ଫିଗର ଆମେ କ'ଣ ଜାଣିଲେ? ଏଟା ବି କ୍ଲକ୍ ୱାଇଜ୍ ବୁଲିବ। ତ କ୍ଲକ୍ ୱାଇଜ୍ ବୁଲିବ ମାନେ ଏଟା କେମିତି ହେଇଯିବ ମୁଁ ଆପଣଙ୍କୁ ଏଠି କହିଦେଉଛି। ଏଟା ଏମିତି ଅଛି, ପୁଣି ଏଠି କ'ଣ ଷ୍ଟ୍ରେଟ୍ ହେଇଗଲା, ତ ଏଇ କ'ଣ ଏମିତି ହେଇଗଲା, ଏଟା କ'ଣ ଏମିତି ବୁଲିଗଲା। ତାପରେ ତୀର ଏଠି ଏମିତି ଅଛି, ଏଇଭଳିଆ ଅଛି, ବୁଲିଲେ କ'ଣ ପୁଣି ଏମିତି ବୁଲିବ, ବୁଲିଲେ କ'ଣ ଏମିତି ହେଇଗଲା। ଏଟା ଏମିତି ଅଛି, କ୍ଲକ୍ ୱାଇଜ୍ ବୁଲିଲେ ଏପଟକୁ ପଳେଇବ, ତ ଏମିତି ହେଇଗଲା। ତ ଦେଖିବା ଆନ୍ସର ଫିଗର ଏଇଭଳିଆ କ'ଣ ଅଛି। ଆନ୍ସର ଫିଗର ଦେଖନ୍ତୁ ଡି ଅଛି, ଡି ଆସାମ ମିଳା ହେଉଛି ନାହିଁ? ତ ଆମର ଫିଗର ହେଇଗଲା କେତେ? ଆନ୍ସର ହେଇଗଲା ଡି। ନେକ୍ସଟ ଦେଖନ୍ତୁ, ସେଇଭଳିଆ ମାନେ ସାର୍କଲ ଅଛି, ସେଠି ଏମିତି କ୍ରସ୍ ଥିଲା କି ୱାଇ ଚିହ୍ନ ଥିଲା, ଏଠି ସବୁ ସାର୍କଲ ଅଛି। ସାର୍କଲରେ କ'ଣ ତିନିଟା ଡିଜିଟ୍ ଅଛି, ତ ଆମକୁ ବାହାର କରିବାକୁ ପଡ଼ିବ ଏଇ ଡିଜିଟ୍ ଭଳିଆ ଏଇ ଡିଜିଟ୍ କ'ଣ ହେବ, ଏଠି କ'ଣ ବସିବ କ୍ୱେଶ୍ଚିନ୍ ମାର୍କ ଜାଗାରେ। ତ ଫାଷ୍ଟ ଫିଗର ଦେଖନ୍ତୁ, ଏଠି 3 1 3 ଅଛି। ତ ଆପଣଙ୍କର କ'ଣ, ଆପଣ ଏଇ ଫିଗରଟାକୁ ଦେଖିଲେ ଆପଣଙ୍କ ଫାଷ୍ଟ କ'ଣ ଆଇଡ଼ିଆ ଆସିପାରେ? ଏଠି ବୋଧେ 3 କେ 3 ହେଇଯାଇଛି, 3 1 ଗୁଣିଲେ 3 ହେଇଯାଇଛି, ନହେଲେ 3 3 ହରିଦେଲେ 1 ହେଇଯାଉଛି। ଏଇ ଦୁଇଟା ଭିତରୁ ଗୋଟେ କ'ଣ ହେଇଥାଇପାରେ। ନେକ୍ସଟ ଫିଗର ଦେଖିବା ସେଭଳିଆ ହେଉଛି କି ନାହିଁ। ଏଠି ଦେଖନ୍ତୁ, ଏଠି 5 ଅଛି, ଏଠି 15 ଅଛି, 3 ଅଛି। ଏଠି ଯେମିତି 3 କେ 3 ହେଉଥିଲା, ଏଠି ସେଭଳିଆ 5 3 15 ହେଇଯାଉଛି। ବାସ୍, ଆମେ ପାଟର୍ନ ପାଇଗଲେ। ଏଟା ପୁରା ଇଜି ଥିଲା। ଏଟା କ'ଣ 5 3 15। ଏଠି ସେଭଳିଆ 7 ଅଛି, 35 ଏଠି। ତ 7ରେ କେତେ ଗୁଣିଲେ 35 ହେବ? ଏଠି କ'ଣ ହେଇଯିବ? 7 ପଞ୍ଚା 35। ତ ଆମର ଆନ୍ସର କେତେ ହେଇଗଲା ଏଠି? ଇ। ଏଟା ପୁରା ଇଜି ଥିଲା, ଆପଣ ଦେଖୁ ଦେଖୁ ସଲ୍ଭ କରିଦେବେ ଏଟାକୁ। ତ ଯେଉଁମାନେ ଭିଡ଼ିଓ ସବୁ ନୂଆ ଦେଖୁଛନ୍ତି ଏବଂ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା ବ୍ୟାଙ୍କ କି ରେଲୱେ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ସେ ଯେଉଁ ବେଲ୍ ଆଇକନ୍ ଥିବ ବା ଘଣ୍ଟି ଚିହ୍ନ ଥିବ, ସେଟାକୁ ମଧ୍ୟ ଦୟାକରି ମନେକରି ପ୍ରେସ୍ କରିବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ସବୁ ନୋଟିଫିକେସନ୍ ପାଇପାରିବେ, କେତେବେଳେ ମଧ୍ୟ ନୋଟିଫିକେସନ୍ ମିସ୍ କରିବେନି। ନହେଲେ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିବି, ଆପଣ ନୋଟିଫିକେସନ୍ ପାଇପାରୁନଥିବେ, କମେଣ୍ଟରେ ଲେଖୁଛନ୍ତି କି ଏ ଭିଡ଼ିଓ ଅପଲୋଡ଼ କରନ୍ତୁ, ଏ ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଆପଣ କେବେ ମିସ୍ କରିବେ ନୋଟିଫିକେସନ୍। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ବୁଝିପାରୁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ନେକ୍ସଟ କ'ଣ ଅଛି ଏଠି ଦେଖନ୍ତୁ, ଏଇ ଫିଗରରୁ ଏଇ କ୍ୱେଶ୍ଚିନ୍ ମାନେ ହେଲା ଏଇ ଫିଗରରୁ ଏଇ ଫିଗରଟି ହେଇଛି। ତ ସେଇଭଳିଆ ଭାବରେ ମାନେ ଆମେ ଯଦି ଏଇ ଦୁଇଟା ଫିଗର ଯେଉଁଭଳିଆ ରିଲେସନରେ ଅଛନ୍ତି, ତ ଏହି ଫିଗର ସାଙ୍ଗରେ ନେକ୍ସଟ ଫିଗରଟା ସେଇଭଳିଆ ରିଲେସନରେ ରହିଲେ କ'ଣ ହେବ, ହେଲା। ତ ଏଇଟା ହେଲା ଆମ କ୍ୱେଶ୍ଚିନ୍, ଆପଣ ବୁଝିପାରୁଥିବେ। ଏଠି ଯେଉଁ ଦୁଇଟା ଡଟ୍ ଥିବ, ଏଠି ଚାରିଟା ଡଟ୍ ଥିବ, ଆ ମାନେ ହେଲା ଏଇଆ, ଆପଣ ଭଲ କରି ଜାଣିଥିବେ। ତ ଦେଖନ୍ତୁ, ଆମେ ଫାଷ୍ଟ ବାହାର କରିବା କ'ଣ, କେଉଁ ଏଇ ଫିଗରରୁ ଏଇ ଫିଗରଟି କେମିତି ହେଉଛି। ତ ଆପଣ ଯଦି ଫିଗରକୁ ଦେଖିବେ, ଆପଣ ଫାଷ୍ଟ କଥା ଆମର ଟ୍ରାଙ୍ଗଲ ଅଛି, ଠିକ୍ ଅଛି। ତାପରେ କ'ଣ ସ୍କୋୟାର ଅଛି, ଠିକ୍ ଅଛି। ତାପରେ ସାର୍କଲ ଅଛି। ତ ଏଇ ଫିଗରରେ ଫାଷ୍ଟ କ'ଣ ଅଛି? ସର୍କଲ ଅଛି, ତାପରେ ସ୍କୋୟାର, ତାପରେ ଟ୍ରାଙ୍ଗଲ। କିଛି ଜାଣିପାରୁଛନ୍ତି ନା ନାହିଁ? ଏଠି ଯେଉଁଟା ଆମର ସବୁଠୁ ଭିତରେ ରହୁଛି, ତାପର ଫିଗରରେ ସେ ସବୁଠୁ ବାହାରେ ରହିଯାଉଛି। ଏଠି ସାର୍କଲ ଥିଲା, ସାର୍କଲଟା ସଭା ବାହାରେ ରହିଲା। ତାପରେ ଥିଲା କ'ଣ? ସ୍କୋୟାର, ତାପରେ ଆମର କ'ଣ ତା ଭିତରେ ରହିଲା ସ୍କୋୟାର। ଏଠି ସଭା ବାହାରେ ଥିଲା କ'ଣ? ଟ୍ରାଙ୍ଗଲ, ଟ୍ରାଙ୍ଗଲ ରହିଲା କ'ଣ ସଭା ଭିତରେ ଟ୍ରାଙ୍ଗଲ ରହିଲା। ମାନେ କ'ଣ ଏଠି ଯେଉଁ ଫିଗର ଅଛି ଯେଉଁ ସ୍ଥିତିରେ, ଏଠି ତାର ରିଭର୍ସ ହେଇଯାଉଛନ୍ତି, ଓଲଟି ଯାଉଛନ୍ତି। ଯେଉଁଟା ପୁରା ଭିତରେ ଥିଲା ସେଟା ପୁରା ବାହାରେ ହେଇଯାଉଛି, ଯେଉଁଟା ପୁରା ବାହାରେ ଥିଲା ସେଟା ପୁରା ଭିତରେ ହେଇଯାଉଛି, ଆଉ ମଝିଟା ତ ମଝିଟା ରହୁଛି। ଆଉ ତ ଏଠି ବି ଆମେ ସେଇଭଳିଆ କରିବା। ତ ଫାଷ୍ଟ ଆମର ଏଠି କ'ଣ ଅଛି? ଗୋଟେ ପେଣ୍ଟାଗନ୍ ଅଛି ନା ନାହିଁ? ପଞ୍ଚଭୁଜରେ ପେଣ୍ଟାଗନ୍ ଅଛି ଫାଷ୍ଟ। ତ ଆମେ ଜାଣିଲେ କ'ଣ ପେଣ୍ଟାଗନ୍ଟା ସବୁଠୁ ଆମର କ'ଣ ଶେଷରେ ରହିବ। ତ ଏଠି ମୁଁ ମାନେ କ'ଣ ଆନ୍ସର ଫିଗର ଗୋଟା କରିନି, ତ ବଡ଼ ହେଉଥିଲା ମୁଁ କରିନି, ତାପରେ ମୁଁ ଏଇଠି ଡାଇରେକ୍ଟ ଆନ୍ସର କରିଦେଉଛି। ତ ସବୁଠୁ ଆମର ଭିତରେ କ'ଣ ରହିବ? ପେଣ୍ଟାଗନ୍ ରହିଲା, କାରଣ ପେଣ୍ଟାଗନ୍ କ'ଣ ବାହାରେ ଅଛି। ଏଠି ପେଣ୍ଟାଗନ୍ ରଖିଲି ସଭା ଭିତରେ, ହେଲା।
ତାପରେ କ'ଣ ଅଛି? ତାପରେ ସ୍କୋୟାର ଅଛି। ତ ତାପରେ ସ୍କୋୟାର ରହିଲା, ସ୍କୋୟାରକୁ ସ୍କୋୟାର ରହିଲା। ତାପରେ କ'ଣ ଅଛି ଆମର? କ'ଣ ଟ୍ରାଙ୍ଗଲ ଅଛି ସବା ଭିତରେ। ତ ଟ୍ରାଙ୍ଗଲ ରହିବ ଏବଂ କ'ଣ ସବା ବାହାରେ ରହିବ ଟ୍ରାଙ୍ଗଲ, ହେଲା। ଏଇଭଳିଆ ଆପଣଙ୍କ ଫିଗରଟା ହେବ। ମୁଁ ଟିକେ ବଡ଼ କରିଦେଲି। ତ ଟ୍ରାଙ୍ଗଲ ଭିତରେ ଏଗୁଡ଼ା ସବୁ ରହିବ। ତ ଆପଣଙ୍କର, ସରି, ଆପଣଙ୍କୁ ଦେଖାଯାଉନଥିବ। ହଁ, ତ ଏଇଭଳିଆ ଆପଣଙ୍କ ଫିଗରଟା ହେବ। ଯେଉଁଟା ସବୁଠୁ ଭିତରେ ଅଛି ସବା ବାହାରେ ରହିବ, ଯେଉଁଟା ବାହାରେ ଅଛି ସବୁଠୁ ଭିତରେ ରହିବ। ମଝିଟା ତ ମଝିଟା ଆଜ୍ ୟୁଜୁଆଲ୍ ରହିବ ଆଉ, ହେଲା। ତ ଏଗୁଡ଼ା ଭିତରେ ସବୁ ରହିବ, ଟ୍ରାଙ୍ଗଲ ଭିତରେ ଏ ଦୁଇଟା ରହିବ। ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ତ ନେକ୍ସଟ ଫିଗର ଦେଖନ୍ତୁ। ଏଠି ଏମିତି ବଡ଼ ବଡ଼ ନମ୍ବର ଅଛି, ମାନେ ଆନ୍ସର ଦେଖି ଡରିଯିବେନି। ଆମେ ଆଗ କାଲକୁଲେସନ୍ କରିବା, ଦେଖିବା ନମ୍ବର ଗୁଡ଼ିକର କାମ କ'ଣ, କେତେ ୟୁଜ୍ରେ ଆସୁଛନ୍ତି, ହେଲା। ଆପଣ ଫାଷ୍ଟ ଦେଖି ଡରିଯିବେନି ନମ୍ବର ଗୁଡ଼ାକୁ। ଏତେ ବଡ଼ ବଡ଼ ନମ୍ବର ରହୁଛି ମାନେ ସେ ଗୋଟେ କ'ଣ ଟ୍ରିକ୍ ଦେଇଥିବ, ଯାହାଦ୍ୱାରା କି ଆପଣ କ'ଣ ଜଲ୍ଦି କାଲକୁଲେଟ୍ କରିପାରିବେ। ତ ଛାଡ଼ନ୍ତୁ ସେ କଥା। ଆପଣ ଦେଖନ୍ତୁ ଫାଷ୍ଟ ଏଠି କ'ଣ ଗୋଟେ ଅଛି, ଏଠି କ'ଣ ଗୋଟେ ସାର୍କଲ୍ ଅଛି। ତ 2, 3, 7, 43, ତାପରେ 1807। ଏଇଟା ହେଲା 1807 ଦେଇଛି। ତାପରେ ନେକ୍ସଟ କ'ଣ ହେବ ଆମକୁ ଏଇଟା ପଚାରିଛି, ନେକ୍ସଟ କ'ଣ ହେବ? ଏଇଭଳିଆ ଏଇଗୁଡ଼ାକ ଯେମିତି ସଜା ହେଇକିରି ଅଛନ୍ତି, ସେଇଭଳିଆ ସଜେଇଲେ ଆମେ ନେକ୍ସଟ କେମିତି ପାଇବା? ତ ଦେଖନ୍ତୁ, ଏଠି ଆମର ନମ୍ବର ସିରିଜ ଟାଇପ୍ର ଆରମ୍ଭ ହେଇଛି 2ରୁ, ସରିଛି କେତେରେ? 1807ରେ ସରିଛି। ତ ଏଠି ମିଶାଣ ଫେଡ଼ାଣ କାମ ଇଏ ନୁହଁ କେବେ। ଆଇଦର ଗୁଣା ହେଉଛି, ନହେଲେ ସ୍କୋୟାର ଗୁଣା ହେଉଛି, ନହେଲେ କ୍ୟୁବ୍ ଗୁଣା ହେଉଛି, ନହେଲେ ସ୍କୋୟାର କ୍ୟୁବ୍ ମିଶା ହେଉଛି, ଯାହା ହେଲେ ହେଉଛି, କିନ୍ତୁ ମିଶାଣ ଫେଡ଼ାଣ, ନର୍ମାଲ ମିଶାଣ ଫେଡ଼ାଣ ନୁହଁ। ଆପଣ କ'ଣ କନଫର୍ମ ହେଇଗଲେ। ତାପରେ ଜାଣିଗଲେ ସ୍କୋୟାର କ୍ୟୁବ୍ରେ କାମ ହେଉଛି, ନହେଲେ ଗୁଣିଲେ ବି ଆମେ 1807 ଯାଏଁ ଯାଇପାରିବାନି କେବେ। ତ ଏଠି ଯଦି ମୁଁ ଦେଖିବି, ତ ମୋ ମନରେ ଫାଷ୍ଟ ଆଇଡ଼ିଆ ଆସିଗଲା କ'ଣ, ଯାହାହେଲେ ସ୍କୋୟାର କ୍ୟୁବ୍ରେ କ'ଣ ଗୋଟେ କାମ ହେଉଛି, ହେଲା। ତ ସ୍କୋୟାର ମୁଁ ଫାଷ୍ଟ ଦେଖିବି, ସ୍କୋୟାର ମୋତେ କେଉଁଠି ଗୁଣା ହରା ହେଇଛି କି କ୍ୟୁବ୍ କେଉଁଠି ଗୁଣା ହରା ହେଇଛି। ତ ଏଠି ଯଦି ଫାଷ୍ଟ ମୁଁ 2 ଦେଖିଲି, ତାପରେ 3 ଦେଖିଲି, ତ ମୁଁ କ'ଣ ଦେଖିଲି? 1 ମିଶା ହେଇଛି। ଛାଡ଼, ମୁଁ କିଛି ଜାଣିପାରିଲିନି। ତାପରେ 3 7 ଦେଖିଲି, ତାପରେ ମୁଁ କେତେ ମିଶା ହେଇଛି? 4 ମିଶା ହେଇଛି, ହେଲା। ଏଠି ଯେତେବେଳେ 7 ଛାଡ଼, ତାପରେ 7କୁ ଯେତେବେଳେ 43 ମୁଁ ଦେଖିଲି, ଏଠି କେତେ ମିଶା ହେଇଛି ମୁଁ ଜାଣିଲି 36 ମିଶା ହେଇଛି। ମୁଁ ଯେତେବେଳେ ଏଠି ଦେଖିଲି 36 ମିଶା ହେଇଯାଇଛି, 7 ସାଙ୍ଗରେ 36, ମୁଁ ଭାବିଲି ଏଇଟା 36 ମାନେ କ'ଣ? 6ର ସ୍କୋୟାର 36। ତାପରେ ଏଠି କେତେ ମିଶା ହେଇଥିଲା? 4 ମିଶା ହେଇଥିଲା। 4 ହେଲା କେତେ? 2ର ସ୍କୋୟାର। ଏଠି ତାହେଲେ କେତେ ମିଶା ହେଇଥିଲା? 1 ମିଶା ହେଇଥିଲା। 1 ହେଲା କେତେ? 1ର ସ୍କୋୟାର। ତାହେଲେ ଏଠି କ'ଣ ହେଉଛି ସବୁ ଲକ୍ଷ୍ୟ କରନ୍ତୁ। ଏଇଠୁ ଧରା ପଡ଼ିଗଲା, 2ରେ 1ର ସ୍କୋୟାର ମିଶାଇଲେ 3 ହେଉଛି, 3ରେ ପୁଣି 2ର ସ୍କୋୟାର ମିଶାଇଲେ 7 ହେଉଛି, 7ରେ 6ର ସ୍କୋୟାର ମିଶାଇଲେ 43 ହେଉଛି। ମାନେ କ'ଣ, ଯେଉଁଟା ରେଜଲ୍ଟ ହେଉଛି ତାର ପୂର୍ବ ସଂଖ୍ୟାର ସ୍କୋୟାର ସେଥିରେ ମିଶୁଛି। ଏଠି ଯେମିତି 3 ରେଜଲ୍ଟ ହେଲା, ତ 3ରେ କେତେ? 3ର ପୂର୍ବ ସଂଖ୍ୟା 2, ତ 2ର ସ୍କୋୟାର ମିଶିଲା ଏଠି। ଏଠି ଯେମିତି 7 ଆସିଲା, ତ 7ରେ କେତେ ମିଶିଲା? 7ର ପୂର୍ବ ସଂଖ୍ୟା କେତେ? 6, 6ର ସ୍କୋୟାର ମିଶିଲା। ତ ଏଇଭଳିଆ ଚାଲୁଛି, ଆମେ ଜାଣିଦେଲେ। ତାପରେ ଏଠି 43, ତ 43 ମାନେ କ'ଣ? ଏଠି ଯାହାହେଲେ 42ର ସ୍କୋୟାର ମିଶିଥିବ, ଆମେ ପାଟର୍ନ ଜାଣିଦେଲେ। ତ ଏଠି କ'ଣ 43ରେ ଆମର କେତେ ମିଶିଛି? 43ରେ ଏଠି କ'ଣ ପ୍ଲସ୍ ପୂର୍ବ ସଂଖ୍ୟା କେତେ? 42 ସ୍କୋୟାର ମିଶିଛି। ମିଶିଲେ କେତେ ହେଉଛି? 1807 ହେଉଛି। ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଥିବେ, ଆପଣଙ୍କ ତିନିଟା ଆପଣ ଜାଣିଦେଲେ ବି ଆପଣଙ୍କୁ କିଛି ଟ୍ରାଏ କରିବା ଦରକାର ନାହିଁ, ଆପଣ କନଫର୍ମ ହେଇଯିବେ। କିନ୍ତୁ ଆପଣ ଯଦି ପୁଣି ଡାଉଟ୍ ହେଉଥିବ, ମୁଁ ଆପଣଙ୍କୁ କରି ଏଠି ଦେଖେଇ ଦେଉଛି। ତ ଆପଣ 43 43 ଦେଖିଲେ 42 ସ୍କୋୟାର କେତେ ହେଲା? ଆପଣ ମୁଁ ମାନେ ଶୀଘ୍ର ଟ୍ରିକ୍ କହିଛି ଆପଣ କେମିତି କରିବେ। କେମିତି କରିବେ? 2 ଦୁନେ 4, ତାପରେ କ'ଣ 4 ଦୁନେ 8, ଦୁନେ 16ରୁ 6 ରଖିନେଲା କେତେ? 1, 4 6, 16 1 1700, 1700 କେତେ ହେଇଗଲା? 64। ତ ଏଠି କେତେ ହେଲା? 4 3 7, 6 4 10, 0 ରଖିନେଲା 1, 1807। ବାସ୍, ଆମେ ପୁରା ଆହୁରି କନଫର୍ମ ହେଇଗଲେ। ତାହେଲେ ଏଠି ଦେଖ ତ ଏଠି ଦେଖନ୍ତୁ କ'ଣ ହେବ। ଏଠି ଆମେ ପାଇଗଲେ କେତେ? 1807। ତ ନେକ୍ସଟ ଷ୍ଟେପ୍ରେ ଆମର କ'ଣ କରିବା? 1807ର ପୂର୍ବ ସଂଖ୍ୟା କେତେ? 1806ର ସ୍କୋୟାରରେ ପ୍ଲସ୍ କ'ଣ କରିବା ଆମେ? ପ୍ଲସ୍ 1807 ମିଶାଇବା। ଏଇଟା ହେଲା ଆମର କାମ। ତ ଆମେ ଦେଖନ୍ତୁ ଏଇଟା କେତେ ବଡ଼ ଗୋଟେ ସଂଖ୍ୟା ହେଲାଣି। ତ ଆମେ ଅପସନ୍କୁ ଦେଖିବା, ଅପସନ୍ ସବୁ କ'ଣ କ'ଣ ଅଛି। ତାହେଲେ ଏକୁ ଦେଖିବି, ମୁଁ ଦେଖିବି, ହଁ, ଏରେ ଗୋଟେ ବହୁତ ବଡ଼ ସଂଖ୍ୟା ଅଛି। ବିରେ ଦେଖିବି ଯେତେବେଳେ 1849, ସିରେ ଦେଖିଲା ବେଳକୁ 1070, ଡିରେ ଦେଖିଲା ବେଳକୁ କେତେ? 10,050 ମାତ୍ର। ତ ଏଠି 1806ର ସ୍କୋୟାର ବାହାରିବ ମାନେ କେତେ ବଡ଼ ସଂଖ୍ୟା ଦେଖନ୍ତୁ। ତାପରେ ପୁଣି 1807 ମିଶିବ। ତ ଏଇ ତିନିଟା ଭିତରୁ କେଉଁଟା ହେବେନି? ଏଠି 1800 ହଜାର ହେବନି, 10,000 ବି ହେବନି, 1806ର ସ୍କୋୟାର ହିଁ ତ 10,000 ବଡ଼ ହେଇଯିବ ନା। ତ ଆପଣ କ'ଣ ଜାଣିଗଲେ? ଆପଣ ଏ ହେଇଯିବ କନଫର୍ମ ଆନ୍ସର, କାରଣ ନନ୍ ଅଫ୍ the option ଏଠି ନାହିଁ ଟୋଟାଲି, ହେଲା। ତ ଆପଣ ସେଇ ଲାଗି ଏଠି ଗୋଟେ ବଡ଼ ସଂଖ୍ୟା ଦେଇଛି, ଆପଣ କାଲକୁଲେସନ୍ ଅଧିକା ହେବ ବୋଲି। ଆପଣଙ୍କ ଗ୍ରୁପ୍ ଡି ଏକ୍ଜାମ୍ ହେଉଛି ମାନେ ଆପଣଙ୍କର କ'ଣ 10th ରହୁଛି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍, ତ ଆପଣଙ୍କୁ ସେଇ ଷ୍ଟାଣ୍ଡାର୍ଡ଼ର ସେ କୋଶ୍ଚିନ୍ ସେଟ୍ କରିବ। ତ ଏତେ ବଡ଼ ବଡ଼ ଲେଖାଯାଉଛି ମାନେ ଆପଣଙ୍କୁ ଏତେ ମିଶାଇବାକୁ କି ଫେଡ଼ିବାକୁ ସେ କହିବନି କେବେ, ହେଲା। ତ ଆପଣ କୋଶ୍ଚିନ୍ ଦେଖି ଡରିଯିବେନି। ତ ଆପଣ ଆମର ଆନ୍ସର କ'ଣ ହେଇଗଲା ଏଠି? ହେଇଗଲା ଏ। ତ ନେକ୍ସଟ ଦେଖନ୍ତୁ କେମିତି ଦେଇଛି, ସେଇଭଳିଆ କୋଶ୍ଚିନ୍ ଅଛି।
ତ ଏ ଦୁଇଟା ଟ୍ରାଙ୍ଗଲ ଦେଇଛି, ଏଠି ସବୁ ସଂଖ୍ୟା ସଜା ହେଇକିରି ଅଛନ୍ତି, ସେଇ ଅନୁସାରେ ଏଇ କୋଶ୍ଚିନ୍ ମାର୍କ କ'ଣ ହେବ। ତ ଆମେ ଫାଷ୍ଟ ଦେଖନ୍ତୁ, ଏଠି କ'ଣ ଅଛି? 1 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି କ'ଣ 9 ଅଛି। ତ ଆମେ ଏଠି ବଡ଼ ସଂଖ୍ୟା ରହିଲା କେତେ? 9। ତ ଏ ତିନିଟା ରହିଲା ଛୋଟ ସଂଖ୍ୟା। ତ କେମିତି ଆମେ 9 ପାଇବା? ଦେଖନ୍ତୁ, ଏଠି ଯଦି 1 ଦୁନେ ମୁଁ 2 କରିବି, 1 ଦୁନେ 2, 3 6 ହେଉନି, ଛାଡ଼, 9 ହେଉନି। ତ ଫାଷ୍ଟ ତାପରେ କ'ଣ ହେଇଯାଇପାରେ? 3 ଦୁନେ 6, 1 7, ଇଏ ବି ହେଉନି। ତାପରେ ଯଦି ମୁଁ ଆକୁ ମିଶେଇକିରି ଆ ସାଙ୍ଗରେ ଗୁଣୁଛି, ମାନେ ମୁଁ ଆକୁ ମିଶେଇ ଦେଲି ଥର, 1 ପ୍ଲସ୍ 2 ହେଇଗଲା କେତେ? 3, 3 3 9। ହଁ, ଏମିତି ହେଉଛି। ମାନେ ମୁଁ କ'ଣ କଲି? ଏଇ ଦୁଇଟାକୁ କ'ଣ ମିଶେଇ ଦେଲି। 1 ପ୍ଲସ୍ 2 କେତେ ହେଇଗଲା? 3, ତଳେ ଅଛି 3, ତ 9 ହେଇଯାଉଛି। ତ ଏଇଭଳିଆ ଯଦି ଏଇଟା ହେଉଛି କି, ତ 5 3 8, 5 3 କେତେ ହେଇଗଲା? ଏଠି ହେଇଗଲା 8, 8 ଦୁନେ କେତେ? 8 ଦୁନେ 16। ବାସ୍, ଆମେ ପାଟର୍ନ ଏବେ ପାଇଗଲେ। ଟିକେ ଆଇଡ଼ିଆ କଲେ ଆପଣ ପାଟର୍ନ ପାଇଯିବେ। ତ ଏଠି ବି ସେଇଭଳିଆ ଆମେ କରିଦେବା। କ'ଣ 5 4 କେତେ ହେଇଗଲା? 5 4 ମିଶେଇଦେଲେ କେତେ ହେଇଗଲା? 9 ହେଇଗଲା। ତାପରେ 9ରେ କ'ଣ ଏଇ 1କୁ ଗୁଣିବା, ତ 9 କେ କେତେ ହେଇଗଲା? ଆନ୍ସର୍ କେତେ ହେଇଯିବ ଆପଣଙ୍କ ଏଠି? ଆନ୍ସର୍ ହେଇଯିବ 9 କେ 9। ତ କେଉଁଠି ଅଛି? ଅପସନ୍ ସି ଅଛି। ତାପର ନମ୍ବର ଦେଖନ୍ତୁ, ଭଲ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଆମେ ଏଇଭଳିଆ କୋଶ୍ଚିନ୍ କେବେ ସଲ୍ଭ କରିନେ। ତ ଆପଣଙ୍କୁ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମାନେ କ'ଣ କୋଶ୍ଚିନ୍ଟାକୁ, ତାପରେ ଆମେ ଆନ୍ସର ସର୍ଚ୍ଚ କରିବାକୁ ଗୋଟେ ସେକେଣ୍ଡ ବି ଲାଗିବନି। ସେ କହୁଛି, if 3 days before yesterday was Wednesday, ଗତକାଲିର 3 ଦିନ ପୂର୍ବରୁ ୱେଡନେସଡେ ଥିଲା, ମାନେ କ'ଣ ବୁଧବାର ଥିଲା, ହେଲା, ତାହେଲେ ସେ କହୁଛି what will to be 2 days after tomorrow? ତାହେଲେ ଆସନ୍ତାକାଲିର 2 ଦିନ ପରେ କ'ଣ ହେବ? ସେ କହୁ ତ ଯେତେବେଳେ ଏଇଭଳିଆ କୋଶ୍ଚିନ୍ ପଡ଼ିବ, ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଫୋକସ୍ କରିବେ ଆଜି କେଉଁ ଦିନ କେଉଁ ବାର ଥିଲା। ଯଦି ଆପଣ ଜାଣିଦେବେ ଆଜି କେଉଁ ବାର ଥିଲା, ତାହେଲେ ଆପଣ ଅତି ଜଲ୍ଦି ସଲ୍ଭ କରିଦେଇ ପାରିବେ। ତ ଆମେ ଆମ ମନରେ ଫାଷ୍ଟ ଆସିବା କଥା, ଆଜି କେମିତି ଆମେ ବାହାର କରିବା କି ଆଜି କେଉଁ ବାର ଅଛି। ତ ଆମକୁ କ'ଣ କ୍ଲୁ ଦେଇଛି ଏଠି ଦେଖିବେ, କ'ଣ କ୍ଲୁ? ଗୋଟେ କ୍ଲୁ ଦେଇଛି ୱେଡନେସଡେ। ମନେକର ମୁଁ ଧରିଲି ଆଜି ଦିନଟି ହେଲା ଏଇଟା, ଏଇ ବକ୍ସଟା ହେଲା ଆଜିର ଦିନ। ଗତକାଲି କେଉଁଟା ହେବ? ତ ଏଇଟା ହେଲା କ'ଣ ଆମର ଗତକାଲି, ଏଇଟା ହେଲା ଆମର କ'ଣ, ଏଇ ବକ୍ସଟା କ'ଣ ହେଲା ଆମର ଗତକାଲି। ସେ କହୁଛି ଗତକାଲିର 3 ଦିନ ପୂର୍ବରୁ କେଉଁ ଡେଜ୍ ଥିଲା? ବୁଧବାର। ସେ କହୁଛି ଗତକାଲିର ଦିନେ, 2 ଦିନ, ଏଇଟା ମନେକର 3 ଦିନ। ତ 3 ଦିନଟା କେଉଁ ଦିନ ହେଉଛି? ସେ କହୁଛି ଏଇଟା ହେଲା ଆମର କ'ଣ ବୁଧବାର ହେଲା, ଏଇ ଦିନଟା ହେଲା ବୁଧବାର, ଏ ବୁଧବାର ଥିଲା। ତାପରେ ଆଜି ଦିନଟା କ'ଣ ହେବ? ଆଜି ଦିନ ଆମେ ଏଇଟାକୁ ଆଜି ନେଇଥିଲେ, ତାହେଲେ ଆଜି ଦିନଟା କ'ଣ ହେବ? ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ଆଜି ଦିନଟା ଆମେ କ'ଣ ପାଇଗଲେ? ରବିବାର ହେଲା। ତାପରେ କୋଶ୍ଚିନ୍ କ'ଣ ଦେଇଛି? What will 2 days after tomorrow, ମାନେ ଆସନ୍ତାକାଲିର 2 ଦିନ ପରେ କ'ଣ ହେବ? ଆଜି ହେଲା ରବିବାର, ମାନେ ଆସନ୍ତାକାଲି କ'ଣ ହେବ? ସୋମବାର। ତାପରେ କ'ଣ ହେବ? ମଙ୍ଗଳବାର। ତାପରେ କ'ଣ ହେବ? ଆସନ୍ତାକାଲି ଆମେ ଏଇଟା ପାଇଗଲେ, ଆସନ୍ତାକାଲି ହେଇଗଲା କ'ଣ? ସୋମବାର। ତ ସୋମବାରର 2 ଦିନ ପରେ କ'ଣ ହେବ? ମଙ୍ଗଳବାର। ତାପରେ ହେବ କ'ଣ ଏଇଟା? ଏଇଟା ଆମର ହେଲା ବୁଧବାର। ତ ଆମେ ଆନ୍ସର ପାଇଗଲେ ବୁଧବାର ହେଲା। ତ ଆପଣ ଆଜି ଯଦି ଫାଷ୍ଟ ବାହାର କରିଦେବେ ଆଜି କି ବାର ଥିଲା, ସେ ଅନୁସାରେ ଆପଣ ସବୁ ପାଇଯିବେ। ତ ଜମା କନଫ୍ୟୁଜ୍ ହେବେନି ଏ କୋଶ୍ଚିନ୍ରେ ହେଲା। ତ ଆମର ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ବୁଧବାର। ବୁଧବାର ମାନେ କ'ଣ ଇଂଲିଶରେ ଆମର ୱେଡନେସଡେ ହେଇଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କେମିତି ଅଛି। ତ ଆପଣ ଦେଖିପାରୁଥିବେ ଗୋଟେ ଷ୍ଟାର ଦେଇଛି, ସେଥିରେ ସବୁ କ'ଣ ସଂଖ୍ୟା ଆମର ଲେଖା ହେଇକି ଅଛି। ସେ ଅନୁସାରେ ସେ ଗୋଟେ କୋଶ୍ଚିନ୍ ମାର୍କ ଅଛି। ତ ଆମେ ବାହାର କରିବା ଏଇ ସଂଖ୍ୟା ଗୁଡ଼ିକ ଯେମିତି ସଜା ହେଇକିରି ଅଛି, ସେଇଭଳିଆ ସଜା ହେଲେ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ ଆମେ କ'ଣ ଏବେ ବାହାର କରିବା। ତ ଆପଣ ଦେଖନ୍ତୁ କେମିତି ସଂଖ୍ୟା ଗୁଡ଼ିକ ସଜା ହେଇକିରି ଅଛି। ସବୁଠୁ ଛୋଟରୁ ଆମେ ଷ୍ଟାର୍ଟ କରିବା, ବଡ଼ ପର୍ଯ୍ୟନ୍ତ ଯିବା। ତ 3 6 ଅଛି, ତ 3ରୁ 6 ଆମେ କେମିତି ପାଇବା? 3 3 ମିଶେଇଲେ 6 ପାଇବା, ପ୍ଲସ୍ 3 କଲେ 6 ପାଇବା, ନହେଲେ ପୁଣି କେମିତି ପାଇବା? ନହେଲେ ଇଣ୍ଟୁ 2 କଲେ ବି 6 ପାଇବା ହେଲା। ତାପରେ ଛାଡ଼, ତାପରେ ନେକ୍ସଟ ଦେଖିବା 6 12 ଅଛି, ତ 6ରୁ 12 କେମିତି ପାଇବା? ଇଣ୍ଟୁ 2 କଲେ 12 ପାଇବା, ପ୍ଲସ୍ 6 କଲେ ବି 12 ପାଇବା। ତ ଦୁଇଟା ଅପସନ୍ ଆସୁଛି। ହଉ ଛାଡ଼, ଦେଖିବା। ତାପରେ 12ରେ ଏଠି କିଛି ଜାଣିପାରିଲେନି, ତାହେଲେ 48 କରିବା। ତ 48 କ'ଣ ଇଣ୍ଟୁ 2 କଲେ 96 ପାଇବା, 48 ମିଶେଇଲେ ବି 96 ପାଇବା। ତ ଆମେ କ'ଣ ଏଠି କ୍ଲିଅର ହେଇଗଲେ, ଏଠି କ'ଣ ଏସବୁ ଡବଲ ହେଇ ହେଇକା ଚାଲିଛି ହେଲା। ତ ଇଣ୍ଟୁ 2 ଯାହା ସେଇ ସଂଖ୍ୟାରେ ସେଇ ସଂଖ୍ୟା ମିଶେଇବା ସେଇଆ, ତ ସବୁଠି ସମାନ ରହୁଛି। ତ ଆମେ ଏଠି କ'ଣ ଜାଣିଲେ ଡବଲ ହେଇ ହେଇକା ଚାଲିଛି, 3 ଦୁନେ 6, ଦୁନେ 12, ତ ଏଠି ଦୁନେ କେତେ ହେଇଯିବ? ଏଠି ଦୁନେ 24, 24 ଦୁନେ 48, ଦୁନେ 96। ତ ପ୍ରାୟ ଏଟା ଇଜି ଥିଲା। ତ ଆମର ଅପସନ୍ ହେଇଯିବ କେତେ? ବି, କାରଣ 12କୁ ଆମେ 2 ଗୁଣ କଲେ 24 ହେବ, 24କୁ 2 ଗୁଣ କଲେ 48 ହେବ। ତ ଏଇ ସିରିଜଟା ବି କମ୍ପ୍ଲିଟ୍ ହେଇଯିବ ହେଲା। ତ ଏଇ ଥିଲା କିଛିଟା କୋଶ୍ଚିନ୍। ତ ମୋତେ କେମିତି ଲାଗିଲା ଏଇ ଭିଡ଼ିଓ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଏବଂ ଯାହା ଆପଣଙ୍କର ଡାଉଟ୍ ରହିବ, ଆପଣ ଯେଉଁ ବିଷୟରେ ମାନେ ମୁଁ ଭିଡ଼ିଓ କରିବେ ବୋଲି ଚାହୁଁଥିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଏବଂ ଯାହା ବି ଆପଣ ପ୍ରାକ୍ଟିସ୍ କଲାବେଳେ ଡାଉଟ୍ ବାହାରୁଥିବ, ମୋତେ ମୋ ଡେସ୍କ୍ରିପସନ୍ରେ ଥିବା ଫେସବୁକ୍ ପେଜ୍ରେ ଆପଣ ସେଣ୍ଡ କରିଦେବେ, ମୁଁ ସେଇଠୁ କଲେକ୍ଟ କରିନେବି। ଆମେ କୌଣସି ଏପିସୋଡ଼ ଦେଖି ସଲ୍ଭ କରିଦେବା, ଯେମିତି ମୁଁ ପୂର୍ବ ଏପିସୋଡ଼ 2-4 ଦିନ ତଳେ ଗୋଟେ ସଲ୍ଭ କରିଥିଲି।